ଆପଣମାନେ ଜାଣିଛନ୍ତି କି ଶିବାଜୀ ମହାରାଜଙ୍କର କେତୋଟି ସ୍ତ୍ରୀ ଥିଲେ? ଚାଲରେ ପିଲା, ଆଜି ଟିକେ ହାଇଦ୍ରାବାଦର ହୋଲସେଲ ମାର୍କେଟ ଟିକେ ବୁଲି ଆସିବା। ପ୍ରଥମେ ଦୀପାବଳି ପାଇଁ କିଛିଟା ଦୀପ ରଖିବା ପାଇଁ ଷ୍ଟାଣ୍ଡ ଦେଖୁଥିଲି। ବହୁତ ସୁନ୍ଦର ଲାଗୁଥିଲା, ଡିଜାଇନର ବି ଥିଲା। ମାର୍କେଟଟା ପୁରା ମଲ୍ଲି ଫୁଲ, ଗେଣ୍ଡୁ ଫୁଲରେ ବାସି ଉଠୁଥିଲା। ହେଲେ ମୁଁ ହେଲି ନାରୀ, ଆଉ ମୋ ଆଖିଟା ପଡ଼ିଥିଲା ଶାଢ଼ୀ ଉପରେ। ଆଉ ଏତେ କମ୍ ପ୍ରାଇସରେ ଏତେ ବଢ଼ିଆ ଶାଢ଼ୀ ମିଳୁଥିଲା ଯେ ତିନି ଚାରିଟା ଶାଢ଼ୀ ଏକାଥରେ କିଣିନେଲି। ଯେହେତୁ ସ୍ତ୍ରୀକୁ ନେଇକି ଆସନ୍ତି, ସମୟ ଟିକେ ଖରାପ କରିଦେବେ ବୋଲି ସେଥିପାଇଁ ମୋ ସ୍ୱାମୀ ଘଣ୍ଟାଟା ପ୍ରଥମ କିଣିକି ପିନ୍ଧି ପକେଇଲେ। କହିଲେ, ଦେଖି କେମିତି ଲାଗୁଛି। ଶାଢ଼ୀ ଆଣିଛି ମାନେ ଚୁଡ଼ି ତ ନିହାତି ଆଣିବି। ଘରୁ କହିକି ଆସିଥିଲି, ଶାଢ଼ୀ ଚୁଡ଼ି ନିହାତି କିଣିକି ଦବ, ଯାହା କିଣିକି ଦିଅ କି ନ ଦିଅ। କହିଲେ, ଦେଖି ତିନିଟା ଭିତରୁ କୋଉଟା ଭଲ ଲାଗୁଛି। ସ୍ପେଶାଲ ଚୁଡ଼ି ପାଇଁ ଏଇ ଦୋକାନଟା କରାହେଇଛି, କେବଳ ଚୁଡ଼ି ଆପଣଙ୍କୁ ଦେଖିବାକୁ ମିଳିବ। 2-3 ଡର୍ଜନ ଚୁଡ଼ିକୁ ହାତରେ ପୁରେଇକି ଦେଖିନେଲି କେମିତି ଲାଗୁଛି। ଆଉ ଚୁଡ଼ି ସହିତ ବ୍ୟାଙ୍ଗଲ ସବୁ ମ୍ୟାଚିଂ କରି କିଣିନେଲି। ନିଜ ପାଇଁ, ସ୍ୱାମୀ ପାଇଁ କିଣିନେଲି, ଛୁଆ ପାଇଁ କିଣିବିନି ପାଇଁ କିଛିଟା ୱିଣ୍ଟର ସେଟ୍ ଆମେ କିଣିକି ନେଇ ଆସିଲୁ। ତାପରେ ଆମେ ଚାଲିଗଲୁ ପଇସା ସବୁ ଜଳେଇକି ଉଡ଼ିବା ପାଇଁ, ମାନେ ବାଣ କିଣିବା ପାଇଁ। ଏଠି ଆପଣ କେବଳ ବାଣ ଦୋକାନ ଦେଖିବାକୁ ପାଇବେ। ମଲା ଯାହା, ଦୀପାବଳିର ଦୀପଟାକୁ ତ କିଣିବା ପାଇଁ ଭୁଲି ଯାଇଛି। ଏଇଠି ମିଳୁଛି ପାଣି ଦୀପ, ଆଉ ଯୋଉଟା କି 10ଟାକୁ 300 ଟଙ୍କା କହୁଥିଲା। ହେଲେ ଭାଇଙ୍କୁ କହିଲେ ଟିକେ ଡେମୋ ଦେଖିବା ପାଇଁ। ବଢିଆ ତ ଜଳୁଥିଲା। ସତ କରି ସାଙ୍ଗମାନେ, କଳାକାର ମାନଙ୍କ ହାତକୁ ମାନିବା ପାଇଁ ପଡିବ, କେତେ ସୁନ୍ଦର ମୂର୍ତ୍ତି ଗଢେଇ ଦଉଛନ୍ତି। ବହୁତ ସୁନ୍ଦର ଲାଗୁଥିଲା ଦେଖିବା ପାଇଁ। କିଣାକିଣିଟା ଆମର ସେତିକି ଥାଉ। ପ୍ରଥମେ ଆମେ ଚାଲିଗଲୁ ପେଟ ପୂଜା କରିବା ପାଇଁ। ଆମେ ମଗେଇ ଦେଇଥିଲୁ ଗୋଟେ ଶର୍ମା ସହିତ ଦୁଇଟା କୋଲ୍ଡ ଡ୍ରିଙ୍କସ୍, ଯୋଉଟା କି ଆମେ ବିୟର ପିଇଲା ଭଳିଆ ଚିୟର୍ସ କରିକି ପିଇଦେଲୁ। ତାପରେ ଟିକେ କବାବ ମଗେଇ ଦେଇକି ଖାଇ ଦେଇଥିଲୁ। ଏଇଠି ମୁଁ ନିଜର ପିଇ ସାରିକି ମୋ ସ୍ୱାମୀଙ୍କର ବି ଖତମ କରିଦେଇ ସାରିଲିଣି, ବଟ୍ ସେ ଜାଣିପାରୁନାହାନ୍ତି। ସେ ଖାଲି ବୋଟଲଟାକୁ ଦେଖନ୍ତୁ କେମିତି ପିଇ ଦଉଛନ୍ତି। ସେଥିପାଇଁ କୁହନ୍ତି, ଖାଇଲା ବେଳେ ମୋବାଇଲ ଦେଖନ୍ତି ନାହିଁ। ଆଜି ପାଇଁ ଏତିକି ରହିଲି।